ହିନ୍ଦୁ ଏକତା ଜିନ୍ଦାବାଦ। ହିନ୍ଦୁ ଏକତା ଜିନ୍ଦାବାଦ। ହିନ୍ଦୁ ଏକତା ଜିନ୍ଦାବାଦ।
ମୋ ନାଁ ହେଲା ଉମେଶ ଚନ୍ଦ୍ର ମିଶ୍ର। ମୁଁ ଜଣେ ହିନ୍ଦୁ ସମାଜର ଜଣେ ବ୍ୟକ୍ତି। ଗତ ଏପ୍ରିଲ ମାସ 12 ତାରିଖ ଏବଂ 14 ତାରିଖରେ ଯେଉଁ ସମ୍ବଲପୁର ଜିଲ୍ଲାରେ ଯେଉଁ ଭାରତୀୟ ହିସାବରେ ହିନ୍ଦୁ ଯୁବକ ଉପରେ କିଛି ନଷ୍ଟଶାତ ବ୍ୟକ୍ତି, ବିଶେଷ କରି ମୁସଲମାନ ସମ୍ପ୍ରଦାୟ ଯେଉଁପରେ ଅତର୍କିତ ଆକ୍ରମଣ କଲେ ଏବଂ ଆକ୍ରମଣ କରିସାରିଲା ପରେ ବହୁତ ହିନ୍ଦୁ ଯୁବକ ସେଥିରେ କ୍ଷୟକ୍ଷତି ହେଇଛନ୍ତି, ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ସେ ଦୃଷ୍ଟିରୁ ସାରା ଓଡ଼ିଶାରେ ଆଜିର ଦିନରେ ନିଷ୍ପତ୍ତି ଅନୁସାରେ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଆମର ମାନନୀୟ ବିଡ଼ିଓ ମାଧ୍ୟମରେ ଦିଆଯାଇଛି। କେବଳ ସରକାର ଯେଉଁମାନଙ୍କୁ ଗିରଫ କରିଛନ୍ତି ମାତ୍ର 85 ଦୃଷ୍ଟିରୁ ଗିରଫ କରି ରଖିଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ସେଥିପାଇଁ ଆଜି ସାରା ହିନ୍ଦୁ ଯୁବକ ଅନୁସାରେ ସମଗ୍ର ରାଜ୍ୟରେ ଆଜି ଦିନରେ ନିଷ୍ପତ୍ତି ନିଆଗଲା, ମହାମହିମ ରାଜ୍ୟପାଳଙ୍କୁ ନିଷ୍ପତ୍ତି ଦିଆଯିବ ଏବଂ ଆଗାମୀ ଦିନରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି ଜଣାଉଛୁ।
ରଞ୍ଜିତ ନାୟକ, ହିନ୍ଦୁ ସମାଜର ସଦସ୍ୟ। ଗତ ଏପ୍ରିଲ 12 ତାରିଖ ଏବଂ 14 ତାରିଖରେ କିଛି ମୁସଲମାନ ଯେଉଁ ସଂଗଠନ ଯେଉଁ ହିନ୍ଦୁ ଶୋଭାଯାତ୍ରା ହେଉଥିଲା ସମ୍ବଲପୁର ଠାରେ, ତାକୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ବହୁ ହିନ୍ଦୁ ଯୁବକ ଲହୁଲୁହାଣ ହୋଇଥିଲେ। ସେଇ ଇଏକୁ ପ୍ରତିବାଦ କରି ଆଜି ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଅଛି।
ଘର ଓଡ଼ାପଡ଼ା। ବିଗତ 12 ତାରିଖରେ ହିନ୍ଦୁ ସମାଜ ଉପରେ ମୁସଲମାନଙ୍କର ଯେଉଁ ଅବର୍ଣ୍ଣନୀୟ ବ୍ୟବହାର ଦେଖାଗଲା, ତାହା ଘୃଣ୍ୟ। ଏହାର ଦୃଢ଼ ପ୍ରତିବାଦ ଆମେ କରୁଛୁ। କିନ୍ତୁ ହିନ୍ଦୁ ସମାଜ ଚେତେଇ ଦେଉଛି, ଏହାର ଉଚିତ ବିଚାର ନ କରାଗଲେ ଭବିଷ୍ୟତରେ ପରିସ୍ଥିତି ଭଲ ହେବ ନାହିଁ। ଏବଂ ଏହି ଉଦ୍ଦେଶ୍ୟରେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଆମେ ପ୍ରଦାନ କଲୁ।
ଚନ୍ଦ୍ରକାନ୍ତ ସାହୁ, କାର୍ଯ୍ୟକର୍ତ୍ତା, ବଜରଙ୍ଗ ଦଳ ଓଡ଼ାପଡ଼ା। ଆଜି ଆମେ ହିନ୍ଦୁ ସମାଜର ସମସ୍ତ ବ୍ୟକ୍ତି ଓଡ଼ାପଡ଼ା ବ୍ଲକର ଓଡ଼ାପଡ଼ା ବ୍ଲକ ବିଡ଼ିଓଙ୍କ ଅଧୀନରେ ଏକ ଦାବିପତ୍ର ଦେବା ପାଇଁ ଆସିଛୁ ମହାମହିମ ରାଜ୍ୟପାଳଙ୍କୁ। ତେବେ ମୁଖ୍ୟ ଘଟଣା ହେଉଛି, ଚଳିତ ମାସ 12 ତାରିଖ ଏବଂ 14 ତାରିଖରେ ଦୁଇଟି ଅଭାବନୀୟ ଘଟଣା ଘଟିଯାଇଛି ହିନ୍ଦୁ ସମାଜ ପ୍ରତି। 12 ତାରିଖ ଦିନ ଶ୍ରୀରାମଙ୍କ ଶୋଭାଯାତ୍ରା ଉପରେ ସଂଖ୍ୟାଲଘୁ ଗୋଷ୍ଠୀମାନେ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି, ବହୁତ ମୃତାହତ ହେଇଛନ୍ତି ହିନ୍ଦୁମାନେ। ଏବଂ 14 ତାରିଖ ଦିନ ଏକ ହିନ୍ଦୁ ସମାଜକୁ, ହିନ୍ଦୁ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ତେବେ ମୁଖ୍ୟ ଘଟଣା ହେଉଛି, ଏହି ପ୍ରଚ୍ଛଦପଟରେ ଥିବା PFI ଏବଂ SDPI ଦୁଇଟି ଜିହାଦୀ ଗୋଷ୍ଠୀଙ୍କୁ କେମିତି ବ୍ୟାନ୍ କରାଯିବ, ଯେଉଁମାନେ ଏହି ତୁମୁଳକାଣ୍ଡର ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ କିଛି ଦାୟିତ୍ୱ ଦିଆଯାଇଛି ଜିହାଦୀ ଗୋଷ୍ଠୀଙ୍କ ଦ୍ୱାରା। ତ ଏସବୁ କାର୍ଯ୍ୟକ୍ରମ କେମିତି ବିସ୍ତାର ରୂପେ ସିଏ କରିବେ ଏବଂ ହିନ୍ଦୁମାନଙ୍କୁ କେମିତି ସେମାନେ ସଂଖ୍ୟା ଲଘୁରେ ପରିଣତ କରିବେ, ତେଣୁ ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଆଗାମୀ ଦିନରେ କେମିତି ଏଭଳି ଘଟଣା ନ ଘଟିବ, ସେ ବାବଦରେ ଆମେ ଆଜି ବିଡ଼ିଓଙ୍କ ପାଖରେ ଆଜି ଦେଇଛୁ, ଦାବିପତ୍ର ଦେଇଛୁ। ସେ ନିଜର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଜଣେଇବେ ମହାମହିମ ରାଜ୍ୟପାଳଙ୍କୁ ଏବଂ କେମିତି ହିନ୍ଦୁ ସମାଜ ଆମର ସୁରକ୍ଷିତ ରହିବ, ସେ ବାବଦରେ ଆଜିର ଆମର ଏଇ ସମ୍ମିଳନୀ। ତେଣୁ ଆଶା ରଖୁଛୁ ରାଜ୍ୟ ସରକାର ଏ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ କିଭଳି ଏଇ ଆକ୍ରମଣରେ ଥିବା ବ୍ୟକ୍ତିବିଶେଷମାନଙ୍କୁ କେବଳ ତ ଗିରଫ କରାଗଲେ ହେବନି, ତା'ର ବିଚାର ଅତି ଶୀଘ୍ର ସାରି ସେମାନଙ୍କୁ ଦଣ୍ଡବିଧାନ କରାଯିବ, ଯଦ୍ୱାରା କି ଯେଉଁମାନେ ଆକ୍ରମଣ ଶିକାର ହେଇଛନ୍ତି ସେମାନଙ୍କୁ ନ୍ୟାୟ ମିଳିବ ଏବଂ ଏହା ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହେବ, ଯଦ୍ୱାରା କି ଭବିଷ୍ୟତରେ ଆଉ କେହି ବି ଏଭଳି କାର୍ଯ୍ୟ କରିବା ପାଇଁ ସାହସ କରିବେନି।